ଆମ ଗାଁ ଗୋଟିଏ ଭକ୍ତିମୟ ଗାଁ। ମୁଁ ମୋର ଗତ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଆଜି ବି ଆପଣଙ୍କୁ ଦେଖେଇବି ଆମ ଗାଁରେ କ'ଣ କ'ଣ ଆଉ ଠାକୁର ଅଛନ୍ତି, ଠାକୁର ଠାକୁରାଣୀ ଅଛନ୍ତି। ତେଣୁ ସେଇଥିରେ କେତେ ଭକ୍ତି ଲୋକମାନଙ୍କ ଭିତରେ ଅଛି। ଆଜି ଗୋଟେ ଗୌରବର ଦିନ ବୋଲି ମୁଁ ଭାବୁଛି, ଯେହେତୁ ଶାରଦା ବାବା ଆମ ଗାଁକୁ ଆସୁଛନ୍ତି। ତେଣୁ ଆମର ଗାଁ ଗୋଟେ ଭକ୍ତିମୟ ଗାଁ। ସମସ୍ତେ ସତ୍ ପଥରେ ଚାଲୁଛନ୍ତି, ସତ୍ କାମ କରୁଛନ୍ତି ଆଉ ସତ୍ ମାର୍ଗରେ ସବୁ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ସ୍ପେଶାଲି ଆମ ଗାଁ ହେଉଛି ଗୋଟେ କୃଷି ପ୍ରଧାନ ଗ୍ରାମ। ଏବଂ ଚାଷୀମାନେ ସବୁ ଫସଲ କରୁଛନ୍ତି, ଯେଉଁଟାକି ପ୍ରାୟ ଗୋଟେ 100 ଖଣ୍ଡ ଗାଁକୁ ପରିବା ଯୋଗାଇ ଦେଇ ପାରୁଛନ୍ତି ଏଇ ମଶାବାରୀ ଗାଁ। ମାନେ ଭୁବନେଶ୍ୱରଠୁ ନେଇକି ବ୍ରହ୍ମପୁର ପର୍ଯ୍ୟନ୍ତ ଏଠି ମଧ୍ୟ ଏଇ ଗାଁରୁ ପରିବା ଯାଉଛି। ଆଜି ଆମର ମୁଁ ପ୍ରଥମେ ପରିଚୟ କରିବି ଆମର ବାପାଙ୍କୁ, ମାଗୁଣି ମହାରଣା, ଯିଏକି ପ୍ରାୟ 250ଟି ମନ୍ଦିର ତିଆରି କଲେଣି ତାଙ୍କ ଜୀବନ କାଳ ଭିତରେ। ଆଉ ଆଜି ଆମ ସାଙ୍ଗରେ ଏତେ ସୁନ୍ଦର ଭାବରେ ତାଙ୍କୁ ବର୍ତ୍ତମାନ 92 ବର୍ଷ ପଦାର୍ପଣ କରିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀର ପ୍ରଥମ ଗାୟକ ମକୁଲି ବେହେରା ଅଛନ୍ତି। ଆଉ ତେଣୁ 45 ବର୍ଷର ତାଙ୍କ ସାଧନା, ଆଉ ପ୍ରତି ଗୀତରେ ମାଧୁର୍ଯ୍ୟ ଅଛି, ଆଉ ସଂକୀର୍ତ୍ତନରେ ଆନନ୍ଦ ଅଛି, ଆଉ ସେଇଥିରେ ଦୁଃଖ ଅଛି, ହସ ଅଛି, ଆଉ ରାଗ ଅଛି। ଆପଣମାନଙ୍କୁ ଆଉ ଦିନେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ତାଙ୍କର ସଂକୀର୍ତ୍ତନଟି ମୁଁ ଶୁଣାଇବି। ସତରେ ଆପଣ ଭାବବିହ୍ୱଳ ହେଇଯିବେ ତାଙ୍କର ସଂକୀର୍ତ୍ତନରେ। ତାପରେ ପରେ ବୀଣା ପାତ୍ର, ଯିଏକି ସଂକୀର୍ତ୍ତନ ମଣ୍ଡଳୀରେ ବାୟକ, ବାଦ୍ୟରେ ବହୁତ ସୁନ୍ଦର ନିପୁଣ। ତା ଛଡ଼ା ଆମର ଯେଉଁ ଗାଁରେ ସବୁ ଦଣ୍ଡ ନାଚ ହୁଏ, ସେଇଥିରେ ସେ ତାଙ୍କର ମୁଖ୍ୟ ଭୂମିକା ସେ କରନ୍ତି। ତେଣୁ ଆପଣଙ୍କୁ ମୋର ଦଣ୍ଡ ନାଚ ଆପଣ ଦେଖିଥିବେ, ସେଇଥିରେ ସେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଗାଁର ଅପେରା ନାଚ, ପ୍ରମ୍ପଟିଂ, ବୀଣାକାର, ତାଙ୍କୁ ଆମେ ବୀଣାକାର କହୁଛୁ। ଜଗା ଭାଇନା, ସିଏ ବି ସଂକୀର୍ତ୍ତନରେ ପାଳିଆ ଧରନ୍ତି ଆଉ ବହୁତ ତାଳରେ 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 ଗୀତ ଗାଆନ୍ତି। ତେଣୁ ମୁଁ ଏଇ ବର୍ଷ ଆଶା କରିବି ଯେ ଆମର ଯେଉଁ ପୁରୀ ଜଗନ୍ନାଥଙ୍କର ଯାତ୍ରା ହେଉଛି, ସେ ଯାତ୍ରାରେ ସେ ନିଶ୍ଚିତ ଭାବରେ ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀ ପୁରୀ ବଡ଼ଦାଣ୍ଡରେ ପ୍ରଦର୍ଶନ କରନ୍ତୁ, କାହିଁକିନା ଏତେ ଭକ୍ତି ଅଛି। ମୋତେ ବି ଦେଖିଲେ ବହୁତ ଖୁସି ଲାଗୁଛି। ତେଣୁ ଆମେ ଏପଟେ ଅଛି କୈଳାସ ସେଠ, ଓଡ଼ିଶାର ପ୍ରଥମ ଚାଷୀ ଆଉ ବିଖ୍ୟାତ ଚାଷୀ କୈଳାସ ସେଠ। ଯଦି ଆପଣ କହିବେ କୈଳାସ ସେଠ, ଆପଣ ପାଇବେ ଯେ ମାନେ ନ୍ୟାସନାଲ ଆୱାର୍ଡ, କୃଷକ ପୁରସ୍କାର ବିଜେତା କୈଳାସ ସେଠ। ଆଉ ସେ ତାଙ୍କର ସତପଥରେ ଚଲାଉଛନ୍ତି। ଆଉ ତାଙ୍କର ସେ ଗୋଟେ ଗ୍ରୀନ୍ ହାଉସ୍ କରିଛନ୍ତି, ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ସବୁ ପନିପରିବା ଚାଷ। ତ ବହୁତ ବଢ଼ିଆ, ଆଉ ଆମେ ବହୁତ ଖୁସି। ହଁ, ଆଜି ମାଡ଼ି ଚାଲ, ମାଡ଼ି ଚାଲ, ଜୟ ଜଗନ୍ନାଥ। ଆଉ ଇଏ ଭାଗୀରଥି ମଧ୍ୟ ଗୀତ ମଧ୍ୟ ଗାଆନ୍ତି ଆଉ ତାଳ ଦିଅନ୍ତି। କୀର୍ତ୍ତନ ପାଇଁ ଆଉ ଗୋଟେ ଭିଡ଼ିଓ ଆମେ କରିବା, ସେଇଟା ସତରେ ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଟା ଗୋଟେ 10 ମିନିଟ୍ର ଭିଡ଼ିଓ ଦେଖିବେ ଆପଣ। ଆଉ ଯଦି ଆପଣ ଚାହିଁବେ ଖାଲି ମଶାବାରୀ ଗ୍ରାମ କହିଲେ ଆପଣ ଗୋଟେ 30ଟା ଭିଡ଼ିଓ ପାଇବେ। ଆମର ଗାଁର ଶିବ ମନ୍ଦିର, ଦଣ୍ଡ ନାଚ, ମଙ୍ଗଳା ମାଙ୍କର ସେ ସବୁଗୁଡ଼ା ଆପଣ ଦେଖିପାରିବେ। ତେଣୁ ବହୁତ ଜିନିଷ ଅଛି ଦେଖିବି, ମୁଁ ଏକ ଗୋଟେ ଗୋଟେ ଦେଖେଇବି।
ତେଣୁ ଆମ ଗାଁରେ ଯେତେ ମନ୍ଦିର ଅଛି, ଆଉ ସେଇ ସୁନ୍ଦର ମନ୍ଦିରଟା ଦେଖିଲେ ଆପଣଙ୍କର ଆଖି ଖୋସି ହେଇଯିବ। ତେଣୁ ଏଇଟା ମନ୍ଦିର ମାଳିନୀ ମଶାବାରୀ। ତେଣୁ ଯାହା ହଉ, ଜୟ ଜଗନ୍ନାଥ। ଆଗକୁ ପୁଣି ଆଗକୁ ଆପଣଙ୍କୁ ଦେଖେଇବି ଶାରଦା ବାବାଙ୍କର ବିଷୟରେ। ହଁ, ଛୋଟ ପିଲା। ହଁ, ଆଉ ଗୋଟେ କଥା ଭୁଲି ଯାଇଛି, ଯଦି ନୂଆ ପିଢ଼ିକୁ ଚଲେଇବ କିଏ? ତେଣୁ ପୁରୁଣା ଯୋଉ ସଂକୀର୍ତ୍ତନ ଦଳ, ସେମାନେ ଏମାନଙ୍କୁ ଟ୍ରେନିଂ ଦଉଛନ୍ତି। ବାବା, ତମ ନାଁ କ'ଣ କହିଦିଅ?
ଓମ୍ ପ୍ରସାଦ ପାତ୍ର।
ହଁ, ତମେ କ'ଣ କରୁଛ?
ବାଜା ବଜଉଛି, ଗିନି ବଜଉଛି।
Very good.
ଗୀତ ହେଲେ ଗାଉଛି।
ଗୀତ ଗାଉଛି, ଆଉ ବଢିଆ। ତମର ନାଁ? ଆଚ୍ଛା, ମୁଁ ବୋଧେ ତମକୁ ଦେଖିଥିଲି, ଆମର ଯୋଉ ଗାଁର ନାଚ ହଉଥିଲା, ସେଥିରେ ତମେ କ'ଣ ହେଇଥିଲା? ଶିବ ପାର୍ବତୀ, ଶିବ ପାର୍ବତୀ ହେଇଥିଲା ବୋଧେ। କିଏ ଶିବ ହେଇଥିଲା? ହଁ, ବଢିଆ।
ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି, ମୋର ଗୌରାଙ୍ଗ ସୁନ୍ଦର ପରି। ଧରତୀ ଯାଆନ୍ତି ନଦିଆ ବାସୀ, ନବଦୀପ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବା ଝୁଲୁ ଝୁଲୁ ମୋର, ବସନ୍ତ ବା ଝୁଲୁ ଝୁଲୁ, ଝୁଲୁରେ ନିତାଇ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି। ବଡ଼ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଭଗତେ ମେଳାପି ହୁଏ ବିଭୋର, ସଖୀଙ୍କୁ କରାଏ ସଂହାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ଯାବ ଉଲୁ ଝୁଲୁ ଗୋରା ଚାନ୍ଦ ମୋର, ନବଦୀପ ଉଲୁ ଝୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଗୌରାଙ୍ଗ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି। ଝୁଲୁରେ ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଗୌରାଙ୍ଗ ସୁନ୍ଦର ପରି। ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ।
ସାଧିଲ ଦାଉ କିଛି ନାହିଁ ତ ଆଉ, କାହିଁ ସାଧିଲ ଦାଉ କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ। ଖୋଜୁଥିଲି ସୁଖ ଯାହା, ସୁଖ ନୁହେଁ ସେ ତ ମାୟା, ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ସୁଖ। ଛିଡେଇ ଯାହା ଚାଲିଗଲା ପ୍ରାଣ, ଛିଡେଇ ବନ୍ଧନ ଚାଲିଗଲା ପ୍ରାଣ। ଛିଡ଼ିଗଲା ତୁମ ଡୋରି, ଛିଡ଼ିଗଲା ତୁମ ଡୋରି ବାନ୍ଧୁ ବାନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ। କଥା ଦିଅ ବନ୍ଧୁ ଏଇ ମରିବି ଫେରିବି ନାହିଁ, ଦୁଃଖ ଭରା ସଂସାରକୁ ଆଉ ଫେରିବାର ନାହିଁ। ମୁଁ ଯଦି ତୁମର ହାତ ଧରି ମୋର, ମୁଁ ଯଦି ତୁମର ହାତ ଧରି ମୋର, ପାରି କରିଦିଅ ମତେ, ପାରି କରିଦିଅ ମତେ ଭବ ସିନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ। କାହିଁ ସାଜିଲ ଦାଉ କିଛି ନାହିଁ ତ ଆଉ, କାହିଁ ସାଜିଲ ଦାଉ କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ।
ଆମ ଗାଁର ସଂକୀର୍ତ୍ତନର ମୁଖ୍ୟ ଗାୟକ ମକୁନ୍ଦ ବେହେରା ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି।
ମକୁନ୍ଦ ବେହେରା।
ଆଉ ଆମେ ଶାରଦା ବାବାଙ୍କ ଅପେକ୍ଷାରେ ଅଛୁ, କିନ୍ତୁ ଏଇ ଭିତରେ ଆମେ ଗୋଟେ ପ୍ରତିକ୍ରିୟା ନେବା ଯେ ତାଙ୍କର 45 ବର୍ଷର ଅଭିଜ୍ଞତା ସଂକୀର୍ତ୍ତନ ମଣ୍ଡଳୀ ଭିତରେ କ'ଣ କ'ଣ ସବୁ ବିଷୟ ସବୁ ଗାଆନ୍ତି ଆଉ ତାଙ୍କର ପରିଚୟ ଦେଇ ଟିକେ କହିଲେ ଆମେ ବହୁତ ଖୁସି ହୁଅନ୍ତୁ।
ପ୍ରଥମେ ବେଦବ୍ୟାସ ଜନ୍ମ, ଅହଲ୍ୟା ନିସ୍ତାର, ଭକ୍ତ ସୁଦାମା, ସତୀ ପରୀକ୍ଷା, ଶକ୍ତି ପରୀକ୍ଷା, ସେତୁବନ୍ଧ ପ୍ରତିଷ୍ଠା, ଦୁର୍ଯ୍ୟୋଧନ ଜାନୁଭଗ୍ନ, ଲକ୍ଷ୍ମୀଙ୍କ ଭିକମଗା, ଏମିତି ବହୁତ ବିଷୟ ଚାଲିଛି ଆଉ।
ଆଚ୍ଛା, ମାନେ ସେତୁବନ୍ଧ ପ୍ରତିଷ୍ଠା।
ହଁ।
ଆଉ ଥରେ କହନ୍ତୁ।
ସେତୁବନ୍ଧ ପ୍ରତିଷ୍ଠା, ଲକ୍ଷ୍ମୀଙ୍କ ଭିକମଗା, ଦୁର୍ଯ୍ୟୋଧନ ଜାନୁଭଗ୍ନ, ବେଦବ୍ୟାସ ଜନ୍ମ, ଅହଲ୍ୟା ନିସ୍ତାର, ସତୀ ପରୀକ୍ଷା, ଶକ୍ତି ପରୀକ୍ଷା, ଭକ୍ତ ସୁଦାମା, ଏମିତି ସବୁ ଇତ୍ୟାଦି ବିଷୟ। ଆଉ ଆହୁରି
ଯାହା ହଉ, ଗାଁର ପ୍ରତି ପର୍ବପର୍ବାଣୀରେ ଆପଣ ଏତେ ସୁନ୍ଦର ସଂକୀର୍ତ୍ତନ ଗାଉଛନ୍ତି। ଆଉ
ପରଶୁ ପ୍ରସ୍ତର, ପରଶୁ ପ୍ରସ୍ତର।
ସେଇଟା କ'ଣ?
ସେଇଟା ଗୋଟେ ରାମାୟଣ।
ରାମାୟଣର।
ହଁ।
ଆଚ୍ଛା, 40 ବର୍ଷର ଅଭିଜ୍ଞତା ଛୋଟ କଥା ନୁହଁ। ତେଣୁ ବହୁତ ମଜା କଥା ଥିବ ସେଥିରେ, ହସ କାନ୍ଦ ଦୁଃଖ ଭିତରେ ବୁଡ଼ି ରହିଛି ନବରସ, ଯୋଉଟା ମୁଁ ଶୁଣିଛି ଆପଣଙ୍କ ନବରସ। ତେଣୁ ସେଇଥିରୁ ଗୋଟିଏ ପଦ ଯଦି ଆମକୁ ଗାଇ ଶୁଣେଇ ପାରିବେ, ଆମେ ବହୁତ ଖୁସି ହେବୁ।
ଜୀବ ଆଉ ବ୍ରହ୍ମ କଥୋପକଥନ। ଜୀବ କହୁଛି, ରେ ବ୍ରହ୍ମ, ତୋର ଯାହା ମୋର ବି ସେଇଆ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଗୁଣ୍ଡିଚା ରଥଯାତ୍ରା ଦିନ ଠାକୁରେ ତୁମେ ରଥରେ ବସି ମାଉସୀ ଘରକୁ ଯିବ, ମୁଁ ମଧ୍ୟ ରଥରେ ବସିକି ମୋ ଗାଁ ମଶାଣିକୁ ଯିବି। ନାଇଁ, ଜୀବ କହୁଛି, ରେ ବ୍ରହ୍ମ, ଆଜି ତୋ ରଥରେ ଯିବୁ ମାଉସୀ ଘରକୁ ରେ ମାଉସୀ ଘରକୁ, ମୋ ରଥରେ ଯିବି ଗାଁ ମଶାଣିକୁ, ମୋ ରଥରେ ଯିବି ଗାଁ ମଶାଣିକୁ ରେ ଗାଁ ମଶାଣିକୁ, ମୋ ରଥରେ ଯିବି
ମଶାଣିକୁ।
ତୋ ରଥରେ ଖଞ୍ଜା କେତେ ଖଣ୍ଡ ବାଡ଼ିରେ, କେତେ ଖଣ୍ଡ ବାଡ଼ି, ମୋ ରଥରେ ଖଞ୍ଜା ଛଅ ଖଣ୍ଡ ବାଡ଼ି, ମୋ ରଥରେ
ବନ୍ଧା ଛଅ ଖଣ୍ଡ ବାଡ଼ିରେ ଛଅ ଖଣ୍ଡ ବାଡ଼ି, ମୋ ରଥରେ ବନ୍ଧା ଛଅ ଖଣ୍ଡ ବାଡ଼ି।
ଜୀବ କହୁଛି, ରେ ବ୍ରହ୍ମ, ତୋ ରଥରେ ଅକଳନା ବାଡି ବନ୍ଧା ହୋଇଛି, ମୋ ରଥରେ ମଧ୍ୟ ବନ୍ଧା ହୋଇଛି। ମୋ ରଥରେ ଛଅ ଖଣ୍ଡରେ ବାଡି। ରେ କାଳିଆ, ତୋର ଯାହା ମୋର ବି ସେଇଆ। ତୋ ରଥରେ ବନ୍ଧା ରେସନ ଦଉଡ଼ିରେ, ରେସନ ଦଉଡ଼ି, ମୋ ରଥରେ ବନ୍ଧା ପାଳର ଦଉଡ଼ି, ମୋ ରଥ
ରେସନ ଦଉଡ଼ି, ରଥରେ ବନ୍ଧା ପାଳର ଦଉଡ଼ିରେ ପାଳର ଦଉଡ଼ି, ରଥରେ ବନ୍ଧା ପାଳର ଦଉଡ଼ି।
ଜୀବ କହୁଛି, ରେ ବ୍ରହ୍ମ, ତୋ ରଥରେ ଅକଳନ ଦଉଡ଼ି ବନ୍ଧା ହେଇଛି, ଭକ୍ତମାନେ ଆନନ୍ଦ ମନରେ ହରିବୋଲ ହୁଳହୁଳି ଦେଇ ରଥକୁ ଟାଣି ଟାଣି ନେଉଛନ୍ତି, କିନ୍ତୁ ମୋ ରଥରେ ମଧ୍ୟ ବନ୍ଧା ହେଇଛି। ମୋ ରଥରେ ପାଳର ଦଉଡ଼ିରେ ବନ୍ଦ କାଳିଆ ନାଇଁ। ଆଜି ତୋ ଦେହେ ବୋଳିବେ ଚନ୍ଦନ କର୍ପୂରରେ, ଚନ୍ଦନ କର୍ପୂର, ମୋ ଦେହେ ବୋଳିବେ ହଳଦୀ ଅବିର, ମୋ ଦେହେ
ବୋଳିବେ ହଳଦୀ ଅବିରରେ ହଳଦୀ ଅବିର, ମୋ ଦେହେ ବୋଳିବେ ହଳଦୀ ଅବିର।
ଜୀବ କହୁଛି, ରେ ବ୍ରହ୍ମ, ତୁ ଯେତେବେଳେ ରଥରେ ବସିବାକୁ ଯିବୁ, ପଣ୍ଡା ମାନେ ତୋ ଦେହରେ ଚନ୍ଦନ କର୍ପୂର ଲେପନ କରିଦେବେ। ଠାକୁରେ, ମୁଁ ଯେତେବେଳେ ଏ ଜୀବ ମୋ ପିଣ୍ଡରୁ ଚାଲିଯିବ, ମୁଁ ରଥରେ ବସି ଗଲା ବେଳେ ମୋର ପରିବାର ମାନେ ମୋତେ ଘିଅ ହଳଦୀରେ ଲେପନ କରିଦେବେ। ଠାକୁରେ, ତୁମର ଯାହା ମୋର ବି ତୋ ରଥରେ ଖଞ୍ଜା କେତେ ପାଟ ଲୁଗାରେ, କେତେ ପାଟ ଲୁଗା, ମୋ ରଥରେ ଖଣ୍ଡା ଖଣ୍ଡେ ଧଳା ଲୁଗା, ମୋ ରଥରେ ବନ୍ଧା
ମୋର ବି ସେଇଆ। ପାଟ ଲୁଗା, ରଥରେ ଖଣ୍ଡେ ଧଳା ଲୁଗାରେ ଖଣ୍ଡେ ଧଳା ଲୁଗା, ରଥରେ ଖଣ୍ଡା ଖଣ୍ଡେ ଧଳା ଲୁଗା।
ରେ କାଳିଆ, ତୋ ରଥରେ ଅକଳନ ପାଟ ଲୁଗା ବନ୍ଧା ହେଇଛି, କିନ୍ତୁ ମୋ ରଥରେ ମଧ୍ୟ ବନ୍ଧା ହେଇଛି ନା, ମୋ ରଥ ଉପରେ ଖଣ୍ଡେ ଧଳା ଲୁଗା ଘୋଡା ହେଇଛି। ଠାକୁରେ, ତୁମର ଯାହା ମୋର ବି।
ମୋର ବି ସେଇଆ।
ତୋ ରଥ ଚାରି ପାଖେ ଭକତ ପ୍ରବରରେ, ଭକତ ପ୍ରବର, ମୋ ରଥ ଚାରି ପାଖେ ବନ୍ଧୁ ଯେ ସୋଦର, ମୋ ରଥ
ଚାରି ପାଖେ ବନ୍ଧୁ ଯେ ସୋଦରରେ ବନ୍ଧୁ ଯେ ସୋଦର, ରଥ ଚାରି ପାଖେ ବନ୍ଧୁ ଯେ ସୋଦର।
ରେ କାଳିଆ, ତୋ ରଥର ଚାରି ପାଖରେ ଭକ୍ତମାନେ ଆନନ୍ଦ ମନରେ ହରିବୋଲ ହୁଳହୁଳି ଦେଇ ରଥକୁ ଟାଣି ଟାଣି ନେଉଥିବେ, କିନ୍ତୁ ମୋ ରଥର ଚାରି ପାଖରେ ମୋର ବନ୍ଧୁବାନ୍ଧବ ମାନେ ସବୁ ଚାଲିଥିବେ। ଆଜି ତୋ ରଥ ଚାରି ପାଖେ ହରି ବୋଲ ଥିବ ରେ, ହରି ବୋଲ ଥିବ, ମୋ ରଥ ଚାରି ପାଖେ ରାମ ନାମ ଥିବ, ମୋ ରଥ
ହରି ବୋଲ ଥିବ, ଚାରି ପାଖେ ରାମ ନାମ ଥିବ ରେ ରାମ ନାମ ଥିବ, ରଥ ଚାରି ପାଖେ ରାମ ନାମ ଥିବ।
ରେ କାଳିଆ, ତୋ ରଥର ଚାରି ପାଖରେ ଭକ୍ତମାନେ ଆନନ୍ଦ ମନରେ ହରିବୋଲ ହୁଳହୁଳି ଦେଇ ରଥକୁ ଟାଣି ଟାଣି ନେଉଥିବେ, କିନ୍ତୁ ମୋ ରଥର ଚାରି ପାଖରେ ମୋର ବନ୍ଧୁ ବାନ୍ଧବ ସାଇ ପଡ଼ିଶା ସମସ୍ତେ ଚାଲିଥିବେ। କହିବେ କଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ନାଇଁ।
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆଜି ତୁ ଖାଉଥିବୁ ପୋଡ ପିଠା ସିନାରେ, ପୋଡ ପିଠା ସିନା, ମୁଁ ଖାଇବି ଭାତ ପିତ୍ତଳର ଗିନା, ମୁଁ ଖାଇ
ପୋଡ ପିଠା ସିନା, ମୁଁ ଖାଇବି ଭାତ ପିତ୍ତଳର ଗିନାରେ ପିତ୍ତଳର ଗିନା, ମୁଁ ଖାଇବି ଭାତ ପିତ୍ତଳର ଗିନା।
ରେ କାଳିଆ, ତୁ ମାଉସୀ ଘରେ ଏକାଦଶୀ କରି ପୋଡ ପିଠା ଖାଇବୁ, ମୁଁ ହେଲେ ମଧ୍ୟ ଖାଇବି ନା ଆଉ। ମୋ ପାଇଁ ମୋ ଘରର ପରିବାର ମାନେ ଭାତ ଗିନାଟେ ଦେଇଥିବେ। ହଁ, ଏ କାଳିଆ, ତୋର ଯାହା ମୋର ବି ସେଇଆ।
ସେଇଆ।
ହଁ, ଆଜି ତୋ ଯାତରା ଶେଷ ଏକାଦଶୀ ଦିନରେ, ଏକାଦଶୀ ଦିନ, ମୋ ଯାତରା ଶେଷ ବାର ପତ୍ର ଦିନ, ମୋ ଯାତ
ଏକାଦଶୀ ଦିନ ମୋ ଯାତରା ଶେଷ ବାର ପତ୍ର ଦିନରେ ବାର ପତ୍ର ଦିନ, ମୋ ଯାତରା ଶେଷ ବାର ପତ୍ର ଦିନ।
ରେ କାଳିଆ, ତୋ ଯାତ୍ରା ଶେଷ ହେଇଯିବ ଏକାଦଶୀ ଦିନ। ମାଉସୀ ଘରେ ଏକାଦଶୀ କରି ପୋଡ ପିଠା ଖାଇ ରଥରେ ବସି ଆସି ରତ୍ନ ସିଂହାସନରେ ବିରାଜମାନ କରିବ, କିନ୍ତୁ ମୋ ଯାତ୍ରା ମଧ୍ୟ ଶେଷ ହେଇଯିବ 7, 8, 9, 10 ଘିଅ ବାର ପତ୍ର ଦିନ ମୋର ଯାତ୍ରା ଶେଷ ହବ। ଆଜି ନ ଜାଣ ଏଇ ଗୀତ ଅଧମ କ୍ଷମରେ, ଅଧମ କ୍ଷମ, ଭୁଲ ଥିଲେ ଅଭି କରିବେ ଖଣ୍ଡନ, କରିବେ।
ଧର୍ମ କରିବେ ଖଣ୍ଡନ ରେ କରିବେ ଖଣ୍ଡନ, ଭୁଲିଏ ଦୋଷ